ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ, ଯାହାକି ବହୁତ ହି ହେଲ୍ପଫୁଲ୍, ଯାହାକି ଆମ ଗୃହିଣୀମାନଙ୍କ ପାଇଁ। ତ ଏସବୁ ଜିନିଷ ନିଶ୍ଚିତ ଆମର ଜାଣିବା ଦରକାର। ତ ଏମିତିକି ଦେଖନ୍ତୁ, ଯାହାକି ଏଇ ଟାଇପ୍ର ଆମର କ୍ୟାପ୍ ଗୁଡ଼ିକ ତ ଦେଖିବେ ଏମିତି ଆମେ ତ ତାକୁ ଅଧିକ ଦିନ ଯେତେବେଳେ କି ୟୁଜ୍ କରନ୍ତି, ତ ତା'ର ସାମ୍ନା ପାଖରେ ଏମିତି ପୁରା ଫ୍ଲାଟ୍ ଟାଇପ୍ରେ ହିଁ ହେଇଯାଇଥାଏ। ତ ତାକୁ ପୁଣି ଭଲ ଯେମିତିକି ନୂଆଟି ଆମେ ଆଣିଥାଉ, ତ ସେଇ ସେପ୍ରେ ଆସିବାକୁ କରିବାକୁ ହେଲେ ଆମେ କ'ଣ କରିବା ନା, ତ ଗୋଟେ ଗ୍ଲାସ୍କୁ ଏମିତି ନେଇଯିବା। ତ ସେଇଥିରେ କି ଆମର ରବରଟିକୁ ଭଲ ଭାବରେ କି ଏମିତି ଲଗେଇକି ରଖିନେବା। ତ କିଛି ସମୟ ଏମିତି ତାକୁ ଟାଇଟ୍ କରିକି ଭଲସେ ଲଗେଇକି ଏମିତିକି ରଖିନେବା। ତ ତାପରେ ଆମେ ଆକୁ କ'ଣ କରିବା ନା, ଏଠି ଦେଖନ୍ତୁ, ତ ତାକୁ ଏମିତି ଲଗେଇକି ଛାଡ଼ିଦେବେ କିଛି ସମୟ। ତାପରେ ଆମେ ଆକୁ କ'ଣ କରିବା, ତ କିଛି ଟାଇମ୍ ରଖିସାରିଲା ପରେ ତାକୁ ଆମର ବାହାର କରିନେବା, ତାର ରବରଟିକୁ ଆମେ ବାହାର କରିନେବା। ତ ଯଦି କି ଆପଣ ଅଧିକ ଟାଇମ୍ ବି ରଖିବେ ତ ଭଲ, ତ ନହେଲେ କି ଟିକେ କିଛି ଗୋଟେ ଘଣ୍ଟା କି ବେଶୀ ରଖିଦେବେ ଏମିତିକି ଆରାମସେ। ତ ପୁରା ସିଏ ଦେଖନ୍ତୁ ଏଇ ଟାଇପ୍ର ଆମର ହେଇଯିବ। ତ ପୁରା ନୂଆଟି ଭଳି ଯେମିତିକି ସାମ୍ନା ପାଖରେ ରହିଥାଏ, ତ ସେଇ ଟାଇପ୍ରେ ହିଁ ପୁରା କେତେ ବଢ଼ିଆ ଭାବରେ କି ଆପଣଙ୍କର ଏମିତି ହେଇଯିବ। ତାପରେ କି ଆପଣ ଆକୁ ପୁଣି ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ କି। ତ ଆମର ନେକ୍ସଟ ରହିଛି କି, ତ ଏଇ ଟାଇପ୍ର ଗ୍ରାଇଣ୍ଡର ଜାର୍ଟି ଯେତେବେଳେ କି ଦେଖିବେ କି ତା'ର ବ୍ଲେଡ଼୍ ଗୁଡ଼ିକ ବିଲକୁଲ ହିଁ ତ ବହୁତ ଟାଇମ୍ ୟୁଜ୍ କଲା ପରେ ଏମିତି ପଛ ସାଇଡ଼୍ରେ ଆଉ ତା'ର ସାମ୍ନା ସାଇଡ଼୍ରେ ଭିତରେ ଦେଖିବେ କି ବ୍ଲେଡ଼୍ଟି ତ ଏମିତିକି ଠିକ୍ ସେ କ୍ଲିୟର୍ ସେ ଯେତେବେଳେ ବି ଚାଲି ନଥାଏ, ତ ଏମିତି ରହିଯାଇଥାଏ। ଆମେ ତାକୁ ଟିକେ ଆମର କିଛି ତେଲକୁ ତା'ର ଉପର ପାଖରେ, ଭିତରେ ଏମିତି ଆଉ ପଛ ସାଇଡ଼୍ରେ କି, ତ ଆମେ ତାକୁ ଦେଇକି ଭଲସେ ତାକୁ ଲଗେଇକି ତାକୁ ଟିକେ ଘୋରେଇଲା ଟାଇପ୍ରେ କରିନେବା, କାହିଁକିନା ସବୁବେଳେ ସେ ଜାଗାରେ ପାଣି ଲାଗିକି ତ ଜିନିଷଟି ଜଙ୍କ ଟାଇପ୍ରେ ଲାଗିଯାଇଥାଏ, ତ ତା'ର ପୁରା ଏମିତିକି ଟାଇଟ୍ ବି ହେଇଯାଇଥାଏ। ତ ତାକୁ ପୁରା କ୍ଲିଅର୍ କରିବାକୁ ହେଲେ କ'ଣ କରିବା, ତାକୁ ଏମିତିକି ଭଲ ଭାବରେ ତାକୁ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା, ଦେଖିବେ ଯେତେବେଳେ ବି ଘୋରେଇବେ ତା'ର ବ୍ଲେଡ଼୍ଟି ଆପଣଙ୍କର ଦେଖିବ ବହୁତ ବଢ଼ିଆ ସେ ବି ତ କ୍ଲିଅରରେ ଚାଲିବ। ତ ଗ୍ରାଇଣ୍ଡରଟି ପୁଣି ଆପଣ ଆକୁ ଭଲ ଭାବରେ କି ୟୁଜ୍ କରିପାରିବେ। ତ ନେକ୍ସଟ କ'ଣ ରହିଛି ଆମେ ଦେଖିବା ଚାଲନ୍ତୁ କି, ଯେତେବେଳେ ଆମେ ପନିକିରେ ତ ସବୁ ପନିପରିବା ଯେତେବେଳେ ବି କାଟିଥାଉ, ତା'ର ତ ଧାର ବିଲକୁଲ ହିଁ ଯେତେବେଳେ ନଥାଏ, ତ ବିଲକୁଲ ତାକୁ ଆମେ କାଟିବା ପାଇଁ ଜମା ଭଲ ଲାଗିନଥାଏ। ଆମେ ଆକୁ କ'ଣ କରିବା ନା, ତ ଏମିତିରେ କି ତାକୁ ଧାରକୁ ଦୂର କରିବାକୁ ହେଲେ ଆଉ ତା'ର ଲୁହାର ଯାହା ବି ଜଙ୍କ ଟାଇପ୍ର ଏମିତି ସବୁ ଲାଗିଯାଇଥାଏ, ତାକୁ ବି ଛଡ଼େଇବାକୁ ହେଲେ ଆମେ ଏମିତି କପ୍କୁ ନେଇଯିବା। ତ କପ୍ରେ ଏମିତି ତାକୁ ଯାହାକି ଏଇ ଟାଇପ୍ର କପ୍ ଯାହାକି ଆପଣଙ୍କର ବ୍ୟବହାର ହେଉନଥିବ, ଭାଙ୍ଗିଗଲା ଟାଇପ୍ର ହେଇଯାଇଥିବ ତା'ର ସାଇଡ଼୍ରେ ହ୍ୟାଣ୍ଡେଲଟି, ତ ତାକୁ ଆପଣ ବ୍ୟବହାର କରିପାରିବେ। ଯେମିତିକି ନୂଆ କପ୍ରେ ହେଲେ ତ ସେଗୁଡ଼ିକ ପଛ ସାଇଡ଼୍ରେ ପୁରା ନଷ୍ଟ ହେଇଯିବ ନା। ତ ଏମିତିରେ ତାକୁ କପ୍ ଗୁଡ଼ିକ ଖରାପ ହେଇଯାଇଥିବା କପ୍ରେ ଆପଣ ଏମିତି ତାକୁ ଘଷି ନେବେ, ରଖିନେବେ। ଯେତେବେଳେ ବି ଆପଣଙ୍କର ଏମିତିକି ତ ଧାର କରିବାକୁ ହେବ, ତାକୁ ଏମିତିରେ କି ଧାର କରିନେବେ। ଦେଖିବେ କି ପୁରା ଘଷି ନେବେ। ତ ଏମିତି ଆମେ ତାକୁ ଘଷି ନେବା, ଯାହାକି ବଢ଼ିଆ ଭାବରେ କି ସେ ଧାର ହେଇଯିବ। ଆଉ ତା'ର ଯାହା ବି ଯେମିତି ଦେଖନ୍ତୁ ତ କଳା କଳା ଟାଇପ୍ରେ ଯାହାକି ବାହାରୁଛି, ସିଏ ବି ଜଙ୍ଗ ଲାଗିଥିବ, ତ ତାହା ବି ଛାଡ଼ିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବହୁତ ବଢ଼ିଆ ସେ ବି ଧାର ବି ହେଇଗଲା। ତ ଆପଣ ଯେତେବେଳେ ବି ତାକୁ କାଟିବେ, କିଛି ବି ଦେଖିବେ କି ବହୁତ ବଢ଼ିଆ ସେ ପୁରା ଧାର ହେଇଯାଇଥିବ। ତ ଏଇ ଟାଇପ୍ର ଆପଣ ଆକୁ ଟ୍ରାଏ କରିପାରିବେ। ତ ତାପରେ ଆମର ରହିଛି ଏଠି ଦେଖନ୍ତୁ, କପ୍ଟି ଏଇ ଟାଇପ୍ରେ ଏମିତିକି ଭାଙ୍ଗିଗଲା ପରେ କି ତ ତାକୁ ଆମେ କ'ଣ କରିବା ନା, ତାକୁ ଆପଣ ଯଦି କି ଚାହିଁବେ କିଛି ଡେକୋରେଟ୍ ବି କରିପାରିବେ। ତ ତା'ର କିଛି କଭର୍ ଟାଇପ୍ରେ ତାକୁ ଭଲ ଭାବରେ ସେଟ୍ କରିକି ରଖିପାରିବେ। ତ ଏମିତି ମୁଁ ନର୍ମାଲରେ ରଖିଦେଇଛି। ତ ତାକୁ ଏମିତି ଆପଣଙ୍କର ଯେତେ ସାରା ବି ଏମିତି ଚାମଚ, ତ କିଛି ଛୋଟ ଛୋଟ ଜିନିଷ ତାକୁ ବହୁତ ସାରା ଏମିତିକି ରଖିବେ, ତା ଭିତରେ ବହୁତ ସାରା ଏମିତିକି ରହିପାରିବ। ତ ଏମିତିରେ ଦେଖନ୍ତୁ କେତେ ବଢ଼ିଆ ଭାବରେ କି ତ ଆମର ବହୁତ ସାରା କପ୍ ଏମିତିକି ଚାମଚ, କପ୍ରେ ଚାମଚ ସବୁ ରହିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ। ତ ତାପରେ କି ଆମର ଦେଖନ୍ତୁ ଏଠି ତ ଚାବି ଗୁଡ଼ିକ ଯେତେବେଳେ ଏମିତିକି ଆମେ ଲଗେଇଥାଉ, ତ ଦେଖିବେ କି ତାକୁ ଯେତିକି ଏମିତି ଲଗେଇଲେ ବି ତ ବିଲକୁଲ ହିଁ ଠିକ୍ସେ ଲାଗିନଥାଏ। ତାକୁ ଆମେ ଲଗେଇଥାଉ କିନ୍ତୁ ସେ ଲାଗିନଥିବ। ତ କାହିଁକି ନା ସେଗୁଡ଼ିକ ଏମିତିକି ରହିକି ତ ଏମିତି ଯାହାକି।
ଜଙ୍ଗ ଲାଗିଗଲା ଟାଇପ୍ରେ ଭିତରେ ଏମିତିକି ହେଇଯାଇଥାଏ। ତ ଠିକ୍ ସେ ଆମର ଚାବିଟି ପଡ଼ୁନଥାଏ କି ଖୋଲି ହେଉନଥାଏ। ତ ଏମିତି ତାକୁ ତେଲ, ଯେକୌଣସି ବି ତେଲ କି ଦେଇଦେବା। ଦେଇସାରିଲା ପରେ କି ତାକୁ ଯେତେବେଳେ ଦେଖିବେ କି ଆପଣ ଲଗେଇବେ, ତ ପୁରା ଠିକ୍ ଭାବରେ କି ଆମର ତେଲଟି ଦେଇକି ତାକୁ ଥରେ ଦୁଇଥର ଏମିତି ଲଗେଇ ନେବେ। ତ ଯାହାକି ଟିକେ ଟାଇଟ୍ ରହୁଥିବ, ସେ ପୁରା ଭଲ ଭାବରେ କ୍ଲିଅର୍ ହେଇଯିବ। ତ ତାପରେ କି ଆମେ ଆରାମସେ ଆକୁ ଚାବିଟି ଲଗେଇ ପାରିବେ। ତ ଏଠି ଆମେ ତାକୁ ଚାବିଟି ଲଗେଇଦେବା ଦ୍ୱାରା ଦେଖନ୍ତୁ, ସେ ପୁରା ଭଲ ଭାବରେ ଲାଗିଗଲା ଆଉ ଏମିତିରେ ବି ଖୋଲି ହେଇଗଲା। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଯେତେବେଳେ ଆମେ ତ ପେନ୍କୁ ଆମେ ଚଲେଇଥାଉ, ଲେଖିଥାଉ, ତ ଯଦି କି ସେଗୁଡ଼ିକ ଚାଲି ନଥାଏ, ତ ଚାଲି ନ ଚାଲିଲେ କ'ଣ ହୁଏ ନା, କାଳି ବହୁତ ସାରା ଥାଏ, କିନ୍ତୁ ସେଗୁଡ଼ିକ ରହିକି ଶୁଖି ଯାଇଥାଏ, ତ ଠିକ୍ ସେ କ୍ଲିଅର୍ ସେ ଚାଲି ନଥାଏ, ତ ଟିକେ ଚାଲିଲେ ପୁଣି ଅଟକିଯାଏ। ତ ତାକୁ ଆମେ କ'ଣ କରିବା, ଗୋଟେ ଜାଗାରେ ପୁରାପୁରି ଭଲ ଭାବରେ ଗରମ ପାଣିକୁ ନେଇଯିବା। ଗରମ ପାଣିରେ ଆମେ କ'ଣ କରିବା ନା, ଯେଉଁ ପେନ୍ ଗୁଡ଼ିକ ଚାଲୁନି, ତ ସେଇ ପେନ୍ଟି ସେ ମୁହଁଟିକୁ, ତା ମୁନିଟିକୁ ସେଠି ଏମିତି ରଖିନେବେ ଟିକେ ସମୟ। ତ ଏମିତି ଗରମ ପାଣିରେ କିଛି ଟାଇମ୍ ତାକୁ ପକାଇକି ସେଠି ଏମିତିକି ରଖିନେବେ। ତ ରଖିବା ଦ୍ୱାରା କ'ଣ ହେବ ନା, କାଳିଟି ଯାହାକି ଟିକେ ପୁରା ଶୁଖିଗଲା ଟାଇପ୍ରେ ହେଇଥିବ, ତ ସେ ମେଲ୍ଟ ଟାଇପ୍ରେ ହେଇଯିବ। ତାପରେ ଭଲ ଭାବରେ ତାକୁ କ'ଣ କରିବା ନା, ତାକୁ ଭଲସେ ବାହାର କରିନେବା, ପୋଛି ନେବା। ତ ତାପରେ ଆମେ ଆକୁ କ'ଣ କରିବା ନା, ଏମିତି ଛିଞ୍ଚିଲା ଟାଇପ୍ରେ କରିନେବା। ତାପରେ କି ଆମେ ଆକୁ ଯେତେବେଳେ ବି ଲେଖିବା, ଦେଖିବେ ପେନ୍ଟି ଯାହାକି ଅଟକି ଯାଉଥାଏ, ଚାଲି ନଥାଏ ଠିକ୍ ଭାବରେ। ତ ଏମିତିରେ କି ଆମେ ତାକୁ ଯେତେବେଳେ ବି ଲେଖିବା, ବହୁତ ବଢ଼ିଆ ସେ, ବହୁତ ସୁନ୍ଦର ସେ, ପୁରା କ୍ଲିଅର୍ ସେ ଚାଲିବ। ତ ଏଠି ଦେଖନ୍ତୁ, ମୁଁ ଆକୁ ଚଲେଇବା ଦ୍ୱାରା ସେ କେତେ ଭଲ ଭାବରେ କି ଆମର ପୁରା କ୍ଲିଅର୍ ସେ ଚାଲିଲା। ତ ଏଇ ଟାଇପ୍ର ଆପଣ ଚଲେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।